ତାପରେ ତୋ ଝିଅ ଦେଖିକି କହିବ, ବୋଉ ଖୋଇଦଉ।
ମୁଁ ତ ସମିତି।
8ଟା ବେଳେ ହେଲା, ଯେତିକି ସବୁ ଗାଈ ଆମର ପଳେଇ ଆସିଲେ, ଚାଲିଲେ ଗୁହାଳକୁ ତାଙ୍କର। ଜି କାକରା।
କାକରା ପିଠା।
ମଣ୍ଡା ପିଠା ଗୋଲ ଗୋଲ, ବ୍ରିଫ ମିସ୍ କଲା କବାଟ ଖୋଲ। ବାସ୍ ମା, ଭଲ ଅଛି ନା ପିଠା?
ବଢିଆ ହେଇଛି।
ରସଗୋଲା ଭଳିଆ ଲାଗୁଛି, ରସଗୋଲା। ଖାଇବି ନା।
ହଁ, ନେ ଖାଇଦେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ନ୍ୟୁ ବ୍ଲଗ୍କୁ। ଆଉ ଭିଡ଼ିଓଟା ବି ସକାଳୁ ଷ୍ଟାର୍ଟ ହେଇଯାଇଛି। ସକାଳୁ ଷ୍ଟାର୍ଟ ହେଇଛି ମାନେ ମୋ ଦେହ ଆକ୍ଚୁଆଲି ସକାଳୁ ଜମା ଭଲ ନାହିଁ, ମାନେ ଥଣ୍ଡା ମୋତେ ଏତେ ଜୋରରେ, ମୋ ନାକ ପୁରା ଦରଜ ହେଇଯାଇଛି। ବାକି ସକାଳୁ ମୋତେ ବୋଉ ଡାକିଲାଣି କି ଆସେ, ଉଠେ ଉଠେ। ମୁଁ ଉଠି ଉଠିକି ଆସି ଏତେ ଲେଟ୍ ହେଲାଣି, ଆସି 10ଟା ବାଜିଗଲାଣି। ଖିଆପିଆ ବି କିଛି କରିନି, ଭୋକ ବି ପେଟରେ ପ୍ରବଳ। ସକାଳୁ ବାପା ତାଙ୍କର ଯାଇକି ଆମର ଯେଉଁ ଦେଖେଇଥିଲି ଆପଣମାନଙ୍କୁ, ଯେଉଁଠି ମାଛଟା ପଡ଼େ, ତ ଏବେ ତ ଖରା ହେଉଛି ନା, ବର୍ଷା ହେଉନି, ତ ପାଣି ଆସୁନି, ତ ହାଲକା ଫୁଲକା କ'ଣ ମାଛ ପଡ଼ିଛି, କେବଳ କଣ୍ଟିଆ ଆଉ ସବୁ କ'ଣ ପଡ଼ିଥିଲା ବୋଉ କହୁଥିଲା। ବାକି ମୁଁ ତ ଦେଖେଇ ପାରିନି ଆପଣମାନଙ୍କୁ, କ'ଣ କରିବା। ଏବେ ଚାଲନ୍ତୁ, କ'ଣ ଟିକେ ହେଇଛି ଖାଇଦେବା, ତାପରେ ଦେଖିବା ଭିଡ଼ିଓ ଆଗକୁ ନେବା। ହଁ, ଆଉ ଗୋଟେ କଥା, ସକାଳୁ ବୋଉରିଆ ତାଙ୍କର ଯେଉଁ ଗାଁକୁ ଯେଉଁ ଫେରିବାଲା ସବୁ ଆସନ୍ତି, ପ୍ରାୟ ସବୁଆଡ଼େ ଯାଉଥିବେ ଗାଁକୁ ଫେରିବାଲା, ତ ସେଇଠୁ ସେ କିଛି ଜିନିଷ ରଖିଛି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ଦେଖିଦିଅନ୍ତୁ, ତାପରେ ଯାଇକି ଆଗକୁ ବଢ଼ିବା। ଆଉ ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ବହୁତ ଏଠି ଫେରିବାଲା ଅଟକେଇ କ'ଣ ସବୁ ରଖୁଛି, ଚାଲନ୍ତୁ ଯିବା ଦେଖିବା। କ'ଣ ଚାଲିଛି ସକାଳୁ? ଚାଲିଲୁ ସ୍କୁଲ, କେତେବେଳେ ଆସିବୁ? ଆସିଲେ ଗୋଟେ ସରପ୍ରାଇଜ୍ ଅଛି, ହେଲା। କ'ଣ
ଏଇ ଯୋଉ ଅଷ୍ଟମୀ ବେଳକୁ।
କ'ଣ ଅଷ୍ଟମୀ ବେଳେ?
ସାପ।
ସାପ ତ ମୁଣ୍ଡ ଖରାପ ଅଛି, ଆଉ ଆସିଲେ ନବୁ। ଆଉ ଯା, ତୁ ସ୍କୁଲରୁ ଆସ। ଏ ବୋଉ, କ'ଣ ରଖିଲୁ? ସକାଳୁ ସକାଳୁ ଗାଁକୁ ସବୁ ଚାଲି ଆସିଛନ୍ତି ଫେରିବାଲା। କ'ଣ ରଖିଲୁ କି?
କଣ ସେ ଏଇଟା ବା କହୁଛନ୍ତି ଦିଟା ଲୁଗା, ଏଇଆ କହୁଛନ୍ତି ଦିଟା ଲୁଗା।
ଦିଟା ଲୁଗା ଦେଖ। କ'ଣ କିରେ କ୍ରିସ୍, ଶାଢ଼ୀ ଧରିକି ଆଇଲା।
ଶାଢ଼ୀ ଆଣିଛି।
କ୍ରିସ୍, କ'ଣ ନବୁ କେବେ? ବଟଲ କାଇଁ? ବଟଲ କାଇଁ? ନା, ଗୋଟେ ଭଲ କଲର ଗୋଲେଇ ବାଲା ନଉନୁ। ଗୋଲେଇ ବାଲା ନବୁ ନା ଆଉ କୋଉ ବାଲା ନବୁ? ହାଁ।
ସେଟା ପାଣି ବହୁଛି।
ତୋର ଯୋଉଟା ଥିଲା ନୂଆଟା।
ସେଟା ପାଣି ବହୁଛି।
ପାଣି ବହୁଛି, ଆଉ ସିଏ କ'ଣ କରିବ? ଟିକେ ଚଳିବ ନାଇଁ, ସ୍କୁଲ ନେଇକି ଯିବ। ସରିଲା କିଣା, ସକାଳୁ ସକାଳୁ କାମ ଖତମ।
ଚା ଛଣା ଦିଟା, ଗୋଟେ ବ୍ରସ୍, ଗୋଟେ ଅଦା ଫଦା କରିବା ନାଗି।
ହଉ, ଗୋଟେ ପାଛିଆ ସକାଳୁ ସେ ରଖିଦେଇଛନ୍ତି ଅଲରେଡ଼ି।
ଗୋଟେ ପାଛିଆ।
ଓକେ ସାଙ୍ଗମାନେ, ସକାଳର ଖାଦ୍ୟ ମୋର ପଳେଇ ଆସିଲା, ଗରମ ଭାତ, ଆଉ ଏଠି ହାଲକା ଟିକେ ଛତୁ, ଆଉ ଗୋଟା ଚିଙ୍ଗୁଡ଼ି ଯେଉଁଟା ଆମର ଆସିଥିଲା କହୁଥିଲି। ଆଉ ଏଠି ଟିକେ ଚୁନା ମାଛ ରହିଛି, ମାନେ ଟିକେ କଣ୍ଟିଆ ପଡ଼ି, ମାନେ ଚୁନା ମାଛ। ଆଉ ଏଇଟା ହେଉଛି କ'ଣ ତ କରାଣ୍ଡି। ଏଇଟା ଟିକେ ଦଳିବା, ଲୁଣ ଟିକେ ଲଙ୍କା ଟିକେ ରଖିଛି, ଟିକେ ପାଗ କରିଦେବା, ଆଉ ହେଉଛି ତାପରେ ଖାଇବା। ଆଉ ଚାଲ ରେଡ଼ି କରିଦେବା। ଏଇଟା କି ତରକାରୀ ଆଣିଲୁ?
ଛୁଇଁ, ଆଳୁ, ସାରୁ, ବାଇଗଣ ତରକାରୀ।
ଏଇଟା ମୁଁ ଦଳି ଦେଲି ଏବେ ଦଳାଟା।
କଣ୍ଟିଆ ମାଛ ଦଳା।
ତୁ ଖାଇସାରିଲୁ?
ନା, ଖାଇନୁ, ଖାଇବୁ।
ଦେହ ଭଲ ଲାଗୁନି, ଖୋଇଦେବ ଟିକେ, ଖୋଇଦେ, ଖାଇଦେବା ଆଉ।
ଭଲ ଲାଗୁନି, ସବୁ ଖାଇକି ଯିବୁ ଭାତ।
ହୁଁ।
ଆ ଖୋଇଦିଆ।
ମୋ ହାତ ହେଇସାରିଥିଲି।
ଲୁଣ ହେଇଯା, ଲୁଣ।
ମୁଁ ତରକାରୀ କ'ଣ ଖାଇଲିଣି, ଲୁଣ ହେଇ ଜାଣିନି।
ଗରମ ହେଇଛି, ଖାଇବୁ ନା? ଗରମ ହେଲେ ଖାଇବୁ।
ଦେ ଦେଖିବା।
ଏଇଟା ଖା, ଚିଙ୍ଗୁଡ଼ି।
ତାପରେ ତୋ ଝିଅ ଦେଖିକି କହିବ, ବୋଉ ଖୋଇଦଉ।
ମୁଁ ତ ସମିତି ଖାଇବ, ଝିଅ ଦେଖିକି କଣ ଖାଇବ?
ବୋଉ ଖୋଇଦେବ ମାନେ।
ଜଣେ ଯଦି ଖାଇବ, ବବୁଲ ଯଦି ବେଶୀ ଖାଇବ, ସେ କହିବ ବୋଉ ମତେ ଦେ, ସେ କହିବ ମତେ ଦେ, ତିନି ଜଣ ଖାଇବେ। ସେ ବାହା ହେଇସାରିଲା, ତାକୁ ଖୋଇ ଇଏ ମାସେ 2 ମାସ ଖୋଇ ଦେଇଛନ୍ତି, ଆଉ ତୁ କ'ଣ କହୁଛୁ?
ସେଠି ଥିଲା ନା?
ହୁଁ।
ସବୁବେଳେ?
ସବୁବେଳେ ଖୋଇଦିଏ।
ଖୋଇଦେଲେ ଖାଇବି, ନହେଲେ ଖାଇବିନି।
ନେ।
ଅଲଣା ଲାଗୁଛି।
ହଁ, ନେ, ଶୀଘ୍ର ଶୀଘ୍ର ନେ।
ମେଞ୍ଚେ ପୁରେଇ ଦିନ କଥା ସଇଲା ହେଇଗଲା। ତାକୁ ଦଳିକି ନଷ୍ଟ କର, ନହେଲେ
ତରକାରୀ ଡାଲମା।
ବବୁଲୁ କହିବ, ମୋ ପାଟିରୁ ସରୁନି, ବୋଉ କ'ଣ ଦଉଥିଲୁ ରରେ।
ତୁ ବା ଦଉ ସେଭଳିଆ।
ସାଙ୍ଗେ ସାଙ୍ଗେ ତ ଖାଇଦେବୁ ଆଉ।
ଏଠି ଏଠି ଗୁଣ୍ଡା ଦବ ଢୋକି।
ଆଉ କଣ ଟିକେ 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 ବସି ଖାଇବା କଣ ସାରିବି?
ମୁଁ ଭାତ ଥାଳିର ଭାତ ସରିଲାଣି, ଏମିତି କରିଦେଇଛି। ମୁଁ ଜମା ଖାଇନଥିଲି, ଟିକେ ଟିକେ ଖାଇଲାଣି। ସାର୍ଟ ଚାଲ ଦେ।
ଆଉ ଗୋଟେ ଜିନିଷ କମ୍ ହେଲା।
କ'ଣ?
ବଡ଼ିଟା ପଡ଼ିଥାନ୍ତା।
ଆମେ ତ ଏତିକି ଖାଉନୁ, ସିଏ ତ ସିଏ ଆସିଲେ ଖାଲି
କିଏ?
ସବୁବେଳେ ସବୁବେଳେ ଖାଲି ଖୋଇଦେ ଖୋଇଦଉଥିବ।
ସବୁବେଳେ କହିବ ଖୋଇଦେବୁ। ସେଠୁ ଥାଇକି, ହଷ୍ଟେଲରୁ ଥାଇକି କହିବ, ବୋଉ ଗଲେ ଖୋଇଦେବୁ ନା। ନା ଏବେ ତୁ ସେଠୁ ଥାଇକି କହୁଛୁ ଗଲେ ଖୋଇଦେବୁ ନା।
ମୁହଁ ସାରା କରିଦବ।
ମୁହଁ ସାରା କାହିଁକି? ଭାତ ଖୋଇଦେବି ହେଲା, ମୁହଁ ସାରା। ସାଙ୍ଗେ ସାଙ୍ଗେ ଚାରି ଗୁଣ୍ଡା ଶେଷ। ଭାତ ଖାଉଛନ୍ତି ଗେଲ ହେଇକି ଏଠି 10 ଘଣ୍ଟା ନା। ନେ, ଆଗ।
ତ ସାଙ୍ଗମାନେ, ଗୋଟେ ବାହାରକୁ ଆସିଲା ବେଳେ କେତେ ଜୋର ବର୍ଷା ଦେଖନ୍ତୁ ଉଠେଇଛି, ଅନ୍ଧାର କରି ପୁରା ଆସିଲାଣି। ଆଜି ଦିନ ସାରା ପୁରା ପାଗ ଏଇଭଳିଆ ଚେଞ୍ଜ କରି ରହିଛି। ମୁଁ ଖାଲି ଯେତେବେଳେ ଭିଡ଼ିଓ କରେ, ମୁଁ ଆମ ମାଟି ଘରେ କରେ। ସାମ୍ନାଟା ଏଟା ଆମ ପକ୍କା ଘରଟା, ଏଇଠି ଆମ ଦୋଳି ଲାଗେ ଯେଉଁଟା। ଦେଖୁଛନ୍ତି ତ କେତେ ଅନ୍ଧାର କରିକି ଆସିଲାଣି। 4ଟା ବେଳେ ହେଲା, ଯେତିକି ସବୁ ଗାଈ ଆମର ପଳେଇ ଆସିଲେ, ଚାଲିଲେ ଗୁହାଳକୁ ତାଙ୍କର। ତ ସାଙ୍ଗମାନେ, ଖିଆପିଆ ସରିଗଲା। ଦେଖିଲେ ଯେମିତି ବୋଉ ଖୋଇଥିଲା। ଯତ ମୁଁ ଗୋଟେ କଥା ଏଇଠି କହିବି, ଯଦି କେଉଁ ମାଆ ମାନେ କହୁଛନ୍ତି ଖୋଇଦେବି ବୋଲି, କେହି ମନା କରିବେନି, ମୋର ଭଳିଆ କହିବେ ହଁ ଖୋଇଦିଅ। କାହିଁକିନା ନହେଲେ ସେଇ ଟାଇମ୍ଟା ମିଳିବନି। କାହିଁକିନା ପିଲାବେଳେ ତ ସମସ୍ତେ ସବୁ ମାଆ ମାନେ ଖୋଇ ଦେଉଥିଲେ। ବାକି ବଡ଼ ହେଲା ବେଳେ ପ୍ରାୟ ଆଜି ଯାଇ ବହୁତ ମାଆ ମାନେ ଖୋଇ ଦେଉଥିବେ ନିଜ ଛୁଆଙ୍କୁ। ମୋ ବୋଉ ଯେମିତି ଆମକୁ ଖୋଇଦିଏ, ବବୁଲୁ, ମୁଁ, ଦୀପା ଦେଇ ତିନି ଜଣ ବସିଥିବୁ, ତିନି ଜଣ ମାଡ଼ ଲାଗିବ କିଏ କାହାକୁ ଖୋଇଦେବ। ଯଦି ବବୁଲୁ ଖୋଇଦେଲା, ଆମେ ଦୁଇ ଜଣ ଯାଇ ବସିବୁ ସେଠି। ତାକୁ ଖୋଇଦେଉଛି, ମୋତେ କାହିଁ ଖୋଇଦେବୁନି, ଖୋଇଦେ, ମୁଁ ହାତ ହେବିନି। ତ ଏଇଭଳିଆ ଯାହା ଦୀପା ପାଖରେ ତ ବୋଉ ପୁରୀରେ ଥିଲେ, ସେ ସବୁବେଳେ ତାକୁ ଖୋଇ ଦେଇକି ଆସିଛି। ସିଏ ଯାହା ହଉ ମ୍ୟାରେଜ୍ ପରେ ବି ବୋଉ ତାକୁ ଖୋଇଦେଲା, ବଡ଼ କଥା। ସେଇଭଳିଆ ସିଚୁଏସନ୍ଟା ପଡ଼ିଥିଲା ବୋଲି। ବାକି ମୁଁ ଯେହେତୁ ମୋ ଦେହଟା ଆଜି ଟିକେ ସକାଳୁ ଭଲ ଲାଗିଲାନି, ତ ମୁଁ ସେଥିପାଇଁ କହିଲି ମୁଁ ଖାଇବିନି, ମୋତେ ଭଲ ଲାଗୁନି, ଖାଇବିନି। ସେଇଠୁ ବୋଉ କହିଲା ଦେଖିବା କେମିତି ଖାଇବିନି। ଗୋଟେ ରିଏଲ୍ ଫ୍ୟାକ୍ଟ, ଗୋଟେ ସତ କଥା, ମୁଁ ନିଜେ ଖାଇବି ସେତିକି ଭାତରୁ ମୁଁ ଅଧା ଛାଡ଼ିଥାନ୍ତି, କିନ୍ତୁ ବୋଉ ଖୋଇଦେଲା କେମିତି ସବୁ ଭାତ ଖାଇଦେଲି, ସବୁ ଖାଇଦେଲି, ଟିକେ ବି ଛାଡ଼ିଲିନି। ଆଉ ଡାଲି ଗୋଟେ ଜିନିଷ ମୁଁ ଖାଏନା, ଯଦି ମୋ ବୋଉ ଗୋଳେଇକି ଖୋଇଦେବ ମୁଁ ଖାଇଦେବି। ମାନେ ଏମିତିକା ମାନେ ମାଆ ମାନଙ୍କ ହାତର ପାୱାର ଆକ୍ଚୁଆଲି ଟେଷ୍ଟ ଲାଗେ, ଆଉ କ'ଣ କରିବା। ଆଉ ତ ଯଦି କେଉଁ ମାଆ ମାନେ ଖୋଇଦେବାକୁ କହୁଛନ୍ତି, କେହି ମନା କରିବେନି, ହଁ ହଁ କହି ଖାଇଦେବେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ଆଜି କ'ଣ ବୋଉ କହୁଥିଲା କାକରା ପିଠା ହେବ ବୋଲି ଘରେ, ସେଥିପାଇଁ କ'ଣ ସୁଜି ଚଲା ଚାଲିଥିଲା। ଯିବା ଦେଖିବା କ'ଣ ସବୁ ହେଉଛି। ଯାହା ବି ହେବ ଆପଣଙ୍କ ସାଙ୍ଗେ ସେୟାର କରିବି, ତ କଣ୍ଟିନ୍ୟୁ କରନ୍ତୁ। ଆଉ କ'ଣ ଚାଲିଲା? ଏଇଟା କ'ଣ ଏଥିରେ?
ସୁଜି ଜନ୍ତା ହଉଛି, କାକରା ହବ।
କାକରା।
ଥଣ୍ଡା ହେଇଯିବ। ଆଉ ଦେ, ଘାଣ୍ଟି ଦେ।
ଚୁଲିରେ ପଡ଼ିଛି।
ସବୁ ପଡ଼ିଛି, ଗୁଜୁରାତି ସବୁ ପଡ଼ିଛି।
ଲିପା ଦେଇ, ତୁ ଆଜି ଟିକେ କରିବି କି ଗୋଟେ ଖଣ୍ଡ ପିଠା? ଦେଖିବା କରିପାରିବୁ ନା?
ଶିଖିନାହିଁ।
ଦେଖିବା, ଟ୍ରାଏ କରିବୁ, ହେଇପାରିବ ତ? ସିଓର?
ଉଠ ଉଠ, ଚାଲ।
ଦେଖିବା ଲୋ, ମୋ ମୁଣ୍ଡ ବାଡ଼ ହେଇଗଲା। ମଣ୍ଡା ପିଠା କରିଦଉଛୁ, ଦେଖିବା ତୁ ଗୋଟେ କରିବୁ, ମୁଁ ଗୋଟେ କରିବି, କାହାର ଦେଖିବା ଠିକ ପରଫେକ୍ଟ ହଉଛି। ଠିକ ଅଛି। ଜିନିଷଟା ଧରିଛୁ ସେଇଟା କ'ଣ କହିଲୁ?
ଏଟା ଚଟୁ।
ଚଟୁ।
ଜନ୍ତା ଚଟୁ, ଜନ୍ତା ହୁଏ ଆଣ।
ଆଣ ଜନ୍ତା ଚଟୁ। ଆମର କେତେ ବର୍ଷ ହେଲାଣି, ପୁରା କଳା ପଡ଼ିଗଲାଣି।
କେତେ ବର୍ଷ ହେଲାଣି, ସବୁ ପାଚି ହେଲାଣି ସେ।
ପାଚିଗଲାଣି, ପାଚିଗଲାଣି।
ଲିପାଦେଇ ବସିଗଲା ତାର କରିବ ବୋଲି କାକରା ପିଠା। ଯେହେତୁ ମୁଁ ତାକୁ କହିଥିଲି ତୁ ଗୋଟେ କରିବୁ, ଦେଖିବା ତୁ କେତେ ବାଟ କରିପାରୁଛୁ, ତୁ ଗୋଟେ କରିବୁ, ମୁଁ ଗୋଟେ କରିବି, ତ ସେଥିପାଇଁ କି ଆଉ ଯେହେତୁ ବ୍ୟାକଗ୍ରାଉଣ୍ଡରେ ଏତେ ସାରା ନଏଜ୍ ଆସିଥିଲା, ସେଥିପାଇଁ ମୁଁ ଟିକେ ସେଟାକୁ ଇଗ୍ନୋର କରିଦେଲି, ତ ଭଏସ୍ ଦେବାକୁ ପଡ଼ିଲା।
ବାହାର କରିବୁ ଏଥିରେ?
ଏଠି କେମିତି କରୁଛୁ ଦେଖନ୍ତୁ। ଟିକିଏ ନାଖରୁ ଗୋଲେଇ ବୁଲେଇ ତା ଦେହରେ ପୁର ପୁରେଇ ଦେଲା। ଏଟାକୁ ମୋଡ଼ିବ ମୋଡ଼ିବ ଯେ ସେ କେତେ ତ ଠିକ୍ ନାହିଁ।
ପୁର ଆସିଲା ଆମର ହଉଛି ଛେନା, ନଡ଼ିଆ, ଆଉ କଣ ବୋଉ?
ବାକି ସେଇଥିପାଇଁ ଆମେ ବେଶୀ ହସୁଥିଲୁ।
ଛେନା, ନଡ଼ିଆ, ଚିନି ପଡ଼ି ପୁର ହେଇଛି ଆଉ।
ଛେନା, ନଡ଼ିଆ, ଚିନି।
ହଁ, ଅଦା।
ଦେଖନ୍ତୁ ପେଜ କହିଲା ମଣ୍ଡା ପିଠାଟା ପୁରା ଗୋଲ କରିଦେଇ ତାର ପେଜ କଣ ପଡ଼ିଲା ତା ଉପରେ, ଟିକେ ଫାଟ ରହିଯାଇଥିଲା ବୋଧେ। କହୁନୁ ହଁ ବୋଲି।
ନା ତ।
ଭୁଲ ନାହିଁ, ପରଫେକ୍ଟଲି କରୁଛୁ ନା କଣ? ଘଡ଼ଣୀ ଦେଖ, ଘଡ଼ଣୀ, ଗଡ଼ଣୀ, ଗଡ଼ଣୀ, ଘଡ଼ଣୀ କହିଲି। ଲେ ଥାଉ, ତୁ ଗୋଟେ କର ନା, ଥାଉ। ଗୋଟେ କଲାବେଳେ ସେପଟେ ଦି ଚାରିଟା ଥୁଆ ହେଲାଣି।
ହଁ, ସିଏ ଆଗରୁ କରୁଛନ୍ତି, ମୁଁ ଏବେ ନୂଆ ନୂଆ କରୁଛି, କଣ ହେଲା?
ତୁ ଆଗରୁ କରିଥିଲୁ।
ସବୁ କାମ ଶିଖିବା ପାଇଁ ପଡେ, ବୁଝିଲୁ ନା?
ଆଜିକାଲି ଶିକ୍ଷାର କିଛି ନାହିଁ ଲୋ ମା। ସବୁ ତ ମୋବାଇଲ ଦେଖିଲେ କଲେ।
ହଁ, କିଛି ଶିଖିବାକୁ ନାହିଁ, ଆ ତୁ କର।
ମୋବାଇଲ ଦେଖିକି କଲେ ହବ?
କରିବି, ମୁଁ କରିନି, ମୁଁ ସେମିତି କରେ ନା। ଆଉ କଣ ମୁଁ ଭଲ ନା।
ଆରେ ଧୀରେ ଧୀରେ କରୁ କରୁ କରିବୁ ନା ଆଉ ତମେ ଖାଲି।
ଆମେ ଗୋଟେ ଥର କରିଥିଲେ।
କୋଉଠି?
ପ୍ରଥମାଷ୍ଟମୀ ବୋଧେ ନା ଥିଲା ନା ଆମ ଘରେ ଥିଲା କଣ ଗୋଟେ।
କୋଉଠି?
ଏଇ ଦୀପାବଳି ବେଳେ ଆମ
ଗୋଟେ ଆଣିନି।
ତେଲ ପଡ଼ିଗଲା ଏଠି, ପଳେଇ ଆସିଲା ପିଠା। ବୋଉ, ଛାଣିବୁ ବାହୁବଲି ଛଣା ଛାଣିବୁ। ପକାଏ ଦେଖିବା। କେତେ ଦିନ ପରେ ଆଜି ଆମର ହେଉଛି ମଣ୍ଡା ପିଠା।
ହେଇ, ମଣ୍ଡା ପିଠା।
ଆଉ ଗୋଟେ କ'ଣ?
ସୁଜି କାକରା।
ଲୋ ହେଇଲୋ, ମଣ୍ଡା ପିଠା କହୁଛି ଖାଲି, ସୁଜି କାକରା।
କାକରା ପିଠା।
ହେଁ? ମଣ୍ଡା ପିଠା ଗୋଲ ଗୋଲ, ବ୍ରିଫ ମିସ୍ କଲା କବାଟ ଖୋଲ, ସେଇଆ ଭାବିଦେଲି। ଆଉ କାକରା ପଡ଼ିଲା, କାକରା, କାକରା, କାକରା। ବର୍ଷା ହେଇକି ଏଠି ଆମ ଚୁଲି ବାହାରେ ଖାଲି ପାଣି ଉଠୁଛି।
ଆଉ ପାଣି ଉଠୁଛି, ଆଉ କଣ କରିବା?
କ'ଣ କରିବ, ସେଇଥିପାଇଁ ସବୁ ଓଦା ଓଦା ନା କି?
ଚୁଲିରେ ଯେମିତି ହବ।
ପକା ଏଟା ନଡ଼ିଆଟା ପୁରା ବଢ଼ିଆ କଲର୍ ବାହାରିଲାଣି, ପୁରା ଜବରଦସ୍ତ କଲର୍। ଆଉ ଟିକେ ହବ ନା କାକରା ପୁରା ମାନେ ଛଣା, ମାନେ ଛଣାଳି ଛାଣୁଛି, ହବନି ବାପା। ଦେଖିବା, ୱାଓ, ହେଇଗଲାଣି ବୋଉ, ହେଇଗଲା କାକରା। ଏବେ ଖୋଲା ହବ, ଦେଖିକି ଆରାମସେ। ଥାଉ, ଚୁଲି ଗଲା ଗୋଟେ।
ଚୁଲିକି ଦେବା କଥା ଗୋଟେ।
ତେଲଟାକୁ ପୁରା ଇଏ ହଉ, ତାପରେ ଇଏ କରିବ। ବାସ୍, ପୁଣି ପଡ଼ିଲା ସେକେଣ୍ଡ ଥର। ସେପଟେ ଆମର ଚାଲିଛି, ଏପଟେ ଛଣା ଚାଲିଛି, ସେପଟେ ପକା ଚାଲିଛି। ଏକା ଏକା ଖେଳୁଛୁ, କେହି ଛୁଆ ନାହାନ୍ତି। ଦଉନୁ, ମୁଁ ନହେଲେ ପକାଇ ତୁ ପିଟିବୁ। ବୋଲିଂ ବ୍ୟାଟିଂ କିଏ କ'ଣ କୋଉଟା କରିବ କହ ଫାଷ୍ଟ? ମୁଁ ବୋଲିଂ କରିବି? ମୁଁ ଜମା ମୁଁ ବ୍ୟାଟିଂ କରିବି। କାହିଁକି କହିଲୁ? ଏ ଯେଉଁ ବଲ୍ଟା ଯେଉଁ କୋତରା କରୁଛୁ ତୁ କାଦୁଅରେ ଖେଳି ଖେଳି, ମୁଁ ଜମା ପକେଇବିନି। ହେ, ତୋ ସାଙ୍ଗମାନେ ଆଇଲେଣି ଖେଳିବେ, ଆଣେ। ବାବା, କ'ଣ ଚଲେଇଛ?
କଣ ଦେଲା ସଞ୍ଜ କାଟିବାକୁ।
ସଞ୍ଜ କାଟୁଛ? ସଞ୍ଜ କାଟୁଛନ୍ତି, ହଉ ଠିକ୍। ପନିକି, ଠାକୁର ପନିକିରେ ସଞ୍ଜ କଟା ଚାଲିଛି। ହଁ, ଏଇଟା ଆମ ଠାକୁର ପନିକି, କେବଳ ଠାକୁର ଜିନିଷ ୟୁଜ୍ ହୁଏ, ସେଥିପାଇଁ କଟା ଚାଲିଛି। ପାଳି ପିଠା। ବାବା, କ'ଣ ଲାଗୁଛି ପିଠା କହୁନ? ଟେଷ୍ଟ ମିଠା ଟିକେ ଅଧିକ ହେଇଛି କି ମତେ ଲାଗିଲା, କିନ୍ତୁ ଗରମ ଗରମ ଏବେ ଅଛି, ଟିକେ ଭଲ ଅଛି।
କାକରା ଟିକେ ଆଉ ଟିକେ କମ ମିଠା ଖା।
ମୁଁ କାକରା ଖାଲି କହୁଛି ମଣ୍ଡା ମଣ୍ଡା।
ମଣ୍ଡା।
ଝଡ଼ାଟା ଥିଲା ବେଳେ ଦେଖାଉଥିଲା। ଏଇଟା ମୋର ଲାଗୁଛି ବେ, ଭଲ ଲାଗୁଛି ନା? ତୁ ଗୋଟିଏ ପିଠା ଯେତେବେଳେ ସାରି ପାରୁନୁ। ତମର ଘର ଭଲ ହୁଏ ନା ଆମ ଘର ଭଲ ହୁଏ? ଦେଖିଆ କହିଲୁ। ଏଇଠି ତ ମାଡ଼ ଖାଇଗଲା। ଆଉ କ'ଣ କହୁଛୁ? କହୁନୁ ଗୋଟେ, ଦେଖିଆ କହ, ଦେଖିଆ କାହାର ଗୋଟେ ଭଲ ଲାଗେ। ଏଇଠି ଅଛି ବୋଲି ଏଇଠି କହିଦେଲୁ। ଆ ନୁହଁ, ନହେଲେ କହିଦେଲୁ ମାମା ବଢ଼ିଆ କରେ, ଠିକ୍ ନା? ନେ ଧରୁନ, ତାପରେ ଥୋଇ ଖାଇବୁ। ସରିନି କି?
ନା, ସରିନି, ଏବେ ଅଛି।
ଆମେ ଖାଇ ଖୁଆଇ ସେପଟରେ ଆଇଲୁଣୁ, ଅଧା ପିଠା ଖାଲି କରିଦେଲୁ ଆମେ। ବୋଉ ଏଯାଏ ତାର ଛଣା ଚାଲିଛି, ସରିନାହିଁ। ଆହୁରି ଏତିକି ପିଠା ଅଛି ଲୋ ମା। ଦେ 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 ଦେ। ଖାଲି ପିଠା ଖାଲି।
ଖାଲି ପିଠା ଅଛି, ପଛରେ ପକେଇବା।
ପଛରେ ପଡ଼ିବ। ପଡ଼ିଲା ପିଠା। ବା, ଭଲ ଅଛି ନା ପିଠା?
ବଢିଆ ହେଇଛି।
ରସଗୋଲା ଭଳିଆ ଲାଗୁଛି, ରସଗୋଲା।
ତୁ କହିବୁ ନା ବାବା କହିବେ? ରସଗୋଲା ଲାଗୁଛି। ହଉ ହଉ, ଖାଉ। ତୁ ଖାଇଲୁ ନା ବୋଉ?
ଖାଇବି ନା।
ହଁ, ନେ ଖାଇଦେ। ଜମା ଇଚ୍ଛା ଥିବ ନା।
ସ୍କୁଲରୁ ଖାଇନୁ କଣ?
ସେ ସେମିତି ଖାଇବ ତ। ଠାକୁର ପୂଜା ସରିଗଲା, ଏବେ ଖାଇ ବସିବା। ଆଉ ମାଆକୁ ବି ଦବୁ, ଯାଅ ଖାଇଦିଅ।